ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ରଙ୍ଗମାଟିଆ ଚକ୍ଷୁ ଚିକିତ୍ସାଳୟ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ବୁଧବାର ଦିନ ରାଇରଙ୍ଗପୁର ସହର ଗାନ୍ଧୀ ଭିଜନ ସେଣ୍ଟର ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବାମନଘାଟି ଉପଖଣ୍ଡର 100ରୁ ଉର୍ଦ୍ଧ୍ୱ ଚକ୍ଷୁ ପୀଡ଼ିତ ରୋଗୀ ଚକ୍ଷୁ ପରୀକ୍ଷା କରିଥିଲେ। ତନ୍ମଧ୍ୟରୁ 75 ଜଣ ମୋତିଆବିନ୍ଦୁ ଚକ୍ଷୁ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଅନ୍ୟମାନେ ସାମାନ୍ୟ ଚକ୍ଷୁ ଆକ୍ରାନ୍ତ ହୋଇଥିଲେ। ଆଜି 18 ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ରାସଗୋବିନ୍ଦପୁରସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଛି। ଆସନ୍ତାକାଲି 30 ଜଣଙ୍କୁ ପଠାଯିବ ଏବଂ ପରେ 27 ଜଣଙ୍କୁ ଚିକିତ୍ସା ପାଇଁ ପଠାଯିବ ବୋଲି ଚକ୍ଷୁ ଭିଜନ ଦାୟିତ୍ୱରେ ଥିବା ସଞ୍ଜୟ ମାଣିକ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ରୋଗୀଙ୍କୁ ମାଗଣାରେ ନେବା ଆଣିବା, ରହିବା, ଖାଇବା ହସ୍ପିଟାଲ ବହନ କରୁଛି। ଚକ୍ଷୁ ବିଶେଷଜ୍ଞ ଡାକ୍ତର ଦେବ ମହାନ୍ତ, ସଞ୍ଜୟ ମାଣିକ, ରଞ୍ଜିତା ମହାନ୍ତି, ଅନୁପମା ମହାନ୍ତ, ଲକ୍ଷ୍ମଣ ମୁର୍ମୁ ପରିଚାଳନାରେ ସହଯୋଗ କରିଥିଲେ। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଉଦ୍ଦେଶ୍ୟ ହେଉଛି ସମାଜରୁ ଅନ୍ଧତ୍ୱ ଦୂର କରିବା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।